ଥମିଗଲା ଭାରତର କଣ୍ଠସ୍ୱର। 92 ବର୍ଷ ବୟସରେ ଭାରତରତ୍ନ ଲତା ମଙ୍ଗେଶକରଙ୍କ ପରଲୋକ। ମୁମ୍ବାଇ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶେଷ ଯାତ୍ରାରେ ସାମିଲ ହେଲେ ହଜାର ହଜାର ପ୍ରଶଂସକ। 80 ବର୍ଷ ଧରି ସ୍ୱର ସାମ୍ରାଜ୍ୟରେ ରାଜ କରିଥିଲେ ଲତା। 36ଟି ଭାଷାରେ ଗାଇଥିଲେ 30,000ରୁ ଅଧିକ ଗୀତ। ଜାତୀୟ ପୁରସ୍କାର ଠାରୁ ଆରମ୍ଭ କରି ଭାରତ ରତ୍ନ ଯାଏ ସମ୍ମାନ ଦେଇଥିଲା ଦେଶ। ପରଲୋକରେ ସାରା ଦେଶରେ ଶୋକର ଛାୟା। ମୋଦି ଓ ନବୀନଙ୍କ କାର୍ଯ୍ୟଶୈଳୀ ଉପରେ ଟିପ୍ପଣୀ ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଦୁହିଁଙ୍କ ବ୍ୟକ୍ତିତ୍ୱ ଅଲଗା, କାର୍ଯ୍ୟ କରିବା ପଦ୍ଧତି ଭିନ୍ନ। ଆଗକୁ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ମିଳିମିଶି କାମ କରିବା ଉପରେ ଦେଲେ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଉଛି ଗାଁ ରାଜନୀତି। ପ୍ରଚାରକୁ ଓହ୍ଲାଇଲେ ବିବାଦରେ ଫସିଥିବା ମନ୍ତ୍ରୀ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାରର ମଙ୍ଗ ଧରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ବାରିପଦାରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରାପଡ଼ା ପ୍ରଚାର ମଇଦାନରେ ଦେଖାଯାଉ ନାହାନ୍ତି ଅନୁଭବ ମହାନ୍ତି। ପୋଷ୍ଟର ବ୍ୟାନରରେ ବି ନାହିଁ ସାଂସଦଙ୍କ ଫଟୋ। ଉଠିଲା ପ୍ରଶ୍ନ, କୁଆଡ଼େ ଗଲେ ବିଗତ ଦିନର କ୍ରାଉଡ ପୁଲର? ହଟିଲା ସସ୍ପେନ୍ସ। କଂଗ୍ରେସକୁ ମିଳିଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଚରଣଜିତ ସିଂ ଚନ୍ନିଙ୍କ ନାଁରେ କଂଗ୍ରେସର ମୋହର। ଆଗାମୀ ନିର୍ବାଚନରେ ଚନ୍ନି ହେବେ ମୁଖ୍ୟମନ୍ତ୍ରୀ ଚେହେରା। ଲୁଧିଆନାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଘୋଷଣା ପରେ ନିରାଶ ହେଲେ ସିଦ୍ଧୁ। ଏବଂ ଗତକାଲି 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବା ପରେ ଆଜି ଆଉ ଏକ ଇତିହାସ ରଚିଲା ଭାରତ। 1000ତମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଚହଲଙ୍କୁ ମ୍ୟାନ୍ ଅଫ୍ the match.